ଗରମ ଚା, ଗରମ ଚା।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଭିୟମ୍ସର ୱାର୍ଲଡ଼କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଜୋରେ ବର୍ଷା ହେଉଥିଲା, ପାଗ ବି ବହୁତ ଥଣ୍ଡା ଥିଲା। ତ ବର୍ଷା ପାଗରେ ଗରମ ଗରମ ଚା ଆଉ ପକୁଡ଼ିର ମଜା ହିଁ କିଛି ଅଲଗା, ଆଉ ସମସ୍ତଙ୍କ ଘରେ ପ୍ରାୟତଃ ହେଉଥିବ। ତ ଆଜି ଭିୟମର ପାପା ବି କହିଲେ ଟିକେ ଗରମ ଗରମ ପକୁଡ଼ି, ବାଇଗଣୀ, ଚା କିଛି ଏମିତି ହେଇଯାଉ। ତ ମୁଁ କ'ଣ କଲି, ଦୁଇଟା ବାଇଗଣକୁ ପତଳା ପତଳା କରି କାଟିଦେଲି ଆଉ ଆଳୁ ବି କିଛି ପୁରା ସରୁ ସରୁ କାଟିଦେଲି। କର୍ଣ୍ଣଫ୍ଲୋର୍, ବେସନ, ଯାହା ମସଲା ଗୁଣ୍ଡ ଦେବା କଥା ଦେଇକି ମୁଁ ତାକୁ ଛାଣିବାରେ ଲାଗିଗଲି। ତା ସହିତ ଗରମ ଗରମ ଚା ବି ଟିକେ କରିଦେଲି। ବର୍ଷା ଦିନେ ହିଁ ଏମିତି ସବୁ ଗରମ ଗରମ ଆଉ ଚଟପଟା ସବୁ ଖାଇବା ପାଇଁ ଇଚ୍ଛା ହେଇଥାଏ। ଆଉ ମାଇନସ୍ ପଏଣ୍ଟ ହେଲା ବାହାରକୁ ବି ଯାଇ ହୁଏନି, ତେଣୁ ଘରେ ଏସବୁ ବେଳେବେଳେ ଟିକେ ବନେଇକି ଖାଇବା ବି ଜରୁରୀ, କାହିଁକିନା ଘରର ଟେଷ୍ଟ ବି ଟିକେ ଅଲଗା ଥାଏ, ବହୁତ ଭଲ ଲାଗେ, ବାସ୍ନା ବି ସେମିତି ଆସୁଥାଏ। ତ ମୁଁ କ'ଣ କଲି, ସବୁ ବନାବନି କରିକି ସବୁ ରେଡ଼ି କରିଦେଲି। ଚା ବି, କ୍ଷୀର ଚା ବି ପୁରା ଗରମ ଗରମ ବନେଇଦେଲି। ଗୁଜୁରାତି, ଅଦା ସବୁ ପକେଇକି ଗୋଟେ ମସଲା ଚା ବି ବନେଇଦେଲି ମୁଁ। ବେସନ କିଛି ବଳିଗଲା, ମାନେ ଯେଉଁ ଆଣ ଗୋଳେଇଥିଲି ବେସନରେ ସେଇଟା କିଛି ବଳିଗଲା। ତ ମୁଁ କ'ଣ କଲି, ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରିକି କାଟି ଦେଇକି ଟିକେ ପିଆଜି ପକୋଡ଼ା ବି ବନେଇଦେଲି ପିଆଜରେ, ତାକୁ ବି ଟିକେ ଟେଷ୍ଟ ହେଇଯାଉ। ଆଉ ଦେଖନ୍ତୁ, ଏବେ ସବୁ ଆମର ରେଡ଼ି ହେଇ ଆସିଲାଣି। ଯେଉଁମାନେ ସବୁ ଏ ବର୍ଷା ପାଗକୁ ଗରମ ଗରମ ଚା ଆଉ ପକୁଡ଼ିର ମଜା ଅନୁଭବ କରିବା ପାଇଁ ଚାହୁଁଛନ୍ତି, ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଏପଟେ କ୍ଷୀର ଗରମ ହେଇଗଲାଣି, ପକୁଡ଼ି ବି ଆମର, ପକୁଡ଼ି ବାଇଗଣୀ ସବୁ ଆମର ସରି ସରି ଆସିଲାଣି। ଚା ବି ଅଲମୋଷ୍ଟ ଆମର ପୁରା ରେଡ଼ି, ପୁରା ମସଲା ଚା ପୁରା ମସ୍ତ ବାସ୍ନା ହେଉଥିଲା ପୁରା। ଆଉ ପକୁଡ଼ି ଚା କମ୍ବିନେସନ୍ ଯେତେ ଭଲ ଥିଲେ ବି ଖାଲି ଚା ପକୁଡ଼ି ତ ଖାଇ ହେବନି, ତ ପକୁଡ଼ି ସହିତ ସାଇଡ଼୍ରେ ବି କିଛି ଦରକାର। ସେଥିପାଇଁ ମୁଁ କ'ଣ କଲି, ଗୋଟେ ଟମାଟୋ, ରସୁଣ, କଞ୍ଚା ଲଙ୍କା, ଅଦା, ଜିରା ନେଇକି ମୁଁ ଗୋଟେ ଚଟଣି ଟାଇପ୍ର ବନେଇଦେଲି, ଯେଉଁଟାକି ରାଗୁଆ ରାଗୁଆ ଟିକେ ରହିବ ଆଉ ପକୁଡ଼ି ସହିତ ଟିକେ ଟେଷ୍ଟ ଆସିବ, ଫ୍ଲେଭର୍ଟା ଭଲ ଆସିବ ବୋଲି ଚଟଣି ଗୋଟେ ବନେଇଦେଲି ମୁଁ। ଦେଖନ୍ତୁ, ଚଟଣିର କଲର୍ ପୁରା ମସ୍ତ ଆସିଛି। ଟେଷ୍ଟ ପାଇଁ ମୁଁ କିଛି ଲୁଣ ପକାଇଦେଲି, ଭଲସେ ତାକୁ ପୁରା ଫେଣ୍ଟି ଦେଲି। ଆମର ଏବେ ପୁରା ସବୁ ଚା, ପକୁଡ଼ି, ଚଟଣି ସବୁ ରେଡ଼ି। ସବୁ ତିଆରି କରିକି ମୁଁ ନେଇ ଆସିସାରିଲିଣି ଭିୟମ ଆଉ ତା ବାପାଙ୍କ ପାଖକୁ। ଭିୟମ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖୁଛି। ଆମେ ଚାଲିଲୁ ବର୍ଷା ସହିତ ପକୁଡ଼ି ଆଉ ଚାର ମଜା ନେବାକୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। Thank you.